ପାରଳାଖେମୁଣ୍ଡିର ସୌମ୍ୟରଞ୍ଜନଙ୍କର ଯେଉଁ ମୃତ୍ୟୁ ମାମଲା, ସେଥିରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଶେଷ କରି ଗତକାଲି ପାରଳାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ କରିସାରିଛି। ଏଇ କେସ୍ରେ ଆଇପିସିର ଦଫା 285 ଏବଂ 304A, ଏଇ ଦୁଇଟା ଦଫାରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏବଂ ଯେହେତୁ ଏଇଟା 7 ବର୍ଷରୁ କମ୍ ସଜା, ତେଣୁ ଏହି କ୍ଷେତ୍ରରେ ତାଙ୍କୁ CrPC 41 ଧାରା ଅନୁସାରେ ନୋଟିସ୍ ମଧ୍ୟ ସର୍ଭ କରାସରିଛି। ଆଉ 304Aଟା ହେଉଛି causing death of her husband by her negligent act oblique omission। ସେଭଳି ଯେଉଁ 285 ଦଫା, ସେଇଟା ହେଉଛି negligent conduct with respect to fire which endangered life of her husband। ତେଣୁ ଆମର ଏଥିରେ ବିଭିନ୍ନ ଜିନିଷ ପ୍ରମାଣ କରିବା ପାଇଁ 81 ଜଣ ସାକ୍ଷୀ ଏଇ କେସ୍ରେ ମଧ୍ୟ ରହିଛନ୍ତି କୋର୍ଟରେ, ଯେଉଁମାନେ ଯେଉଁ ଏକ୍ଜାମିନ୍ ହେବେ। ଆଉ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆମର ତଦନ୍ତ କାର୍ଯ୍ୟ ଶେଷ କରିଛୁ। ଯେହେତୁ ଆମେ ଚାର୍ଜସିଟ୍ ଦେଇସାରିଛୁ, ପରବର୍ତ୍ତୀ ଷ୍ଟେପ୍ କୋର୍ଟର ହେବ, ସେଟା ହେଉଛି କୋର୍ଟ ପ୍ରୋସେସ୍। କୋର୍ଟରେ ଏଇଟା ଚାର୍ଜ ଫ୍ରେମ୍ କରାଯାଏ। ସିଟ୍ ଯେତେବେଳେ ଦିଆଯାଏ, ଆକ୍ୟୁଜ୍ ହେଲେ ହିଁ ଦିଆଯାଏ। ଗୋଟେ ଦଫାରେ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଏଷ୍ଟାବ୍ଲିଶ ହେଲେ, ଆକ୍ୟୁଜ୍ ହେଲେ ଯାଇକି ଚାର୍ଜସିଟ୍ ଦିଏ। ଏଇ ଦୁଇଟା କହିଲି ପୁରା, 285 ଆଉ 304A, ଏବଂ ସେଟା ମଧ୍ୟ ଆପଣଙ୍କୁ ବିସ୍ତୃତ ଭାବରେ କହିଦେଲି ତାର କ'ଣ। ତା ଭିତରକୁ ଏତେ ମୁଁ ଯିବିନି।
ସାର୍, ସେ କାହିଁକି ନିଆଁ ଲଗାଇବା ପାଇଁ ଚେଷ୍ଟା କଲେ ନାହିଁ?
ଏତେ ତା ଭିତରକୁ ଆମେ ଯିବୁନି। ଆମେ ଯାହା ଏଭିଡେନ୍ସ ଅନୁସାରେ ଏଇ ଦୁଇଟା ପାଇଛୁ। ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି। ମାନ୍ୟବର ଯେଉଁ ହାଇକୋର୍ଟ ଯାହା ଅର୍ଡ଼ର ଦେବେ ଆମେ ମାନିବୁ।
ସାର୍, ଏଇ ଯୋଉ କଥାଟା ଲାଇ ଡିଟେକ୍ସନରୁ ଜଣା ପଡ଼ିଲା କି ଯୋଉ ପାଣି ଢାଳିବାକୁ ମିଛ କହିଥିଲେ ବୋଲି?
ନାଇଁ, ନାଇଁ, ବିଭିନ୍ନ ପ୍ରକାରର ମିଳିଛି। ଡକ୍ଟରଙ୍କର ରିପୋର୍ଟ ମଧ୍ୟ ରହିଛି। ଦୁଇଥର ପୋଷ୍ଟମର୍ଟମ ହୁଏନି, ଥରଟେ ହିଁ ହୁଏ।
ସାର୍, ପୋଷ୍ଟମର୍ଟମ ହେଲା, ବ୍ଲଡ ସାମ୍ପଲଟା ଯୋଉ ଗଲା କଣ?
ସେଟା ଯୋଉ ତାଙ୍କ ବ୍ଲଡରେ ଅନ୍ୟ କ'ଣ କିଛି ଜିନିଷ ଅଛି କି ନାହିଁ ଜାଣିବା ପାଇଁ।
ସେଥିରୁ କିଛି ବାହାରି ନଥିଲା?
ନାଇଁ, ବ୍ଲଡରେ କିଛି ନାହିଁ।